ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ତ ଆଜିର ଆରମ୍ଭ କିଛି ଏମିତି ହେଉଛି। ରୁମ୍ରେ ଗ୍ୟାସ୍ ନାହିଁ ମୋର, କ'ଣ କରିବି? ଆଜି ବ୍ରେକଫାଷ୍ଟ ମୋତେ ଚୁଡ଼ା ଖାଇକି କରିବାକୁ ପଡ଼ିବ। ତ ଆପଣମାନଙ୍କ ସହ ଦେଖା ହେଉଛି କଲେଜ ଗଲା ଟାଇମ୍କୁ।
ଯେହେତୁ ରୁମ୍ରେ ଗ୍ୟାସ୍ ନାହିଁ, ତ ଆଜି ପୁଣି ସକାଳୁ ଚୁଡ଼ା ଖାଇବାକୁ ପଡ଼ୁଛି।
ସାଙ୍ଗମାନେ, ଫାଇନାଲି ମୁଁ ଆସି କଲେଜରେ ପହଞ୍ଚି ଯାଇଛି। କ୍ଲାସ୍ ଟାଇମ୍ ହେଇଗଲାଣି, ଯିବା କ୍ଲାସ୍ କରିବା ଆଉ ଦେଖିବା ଆଗକୁ କ'ଣ ସବୁ ହେଉଛି। ସାଙ୍ଗମାନେ, ଯେମିତି ଆପଣଙ୍କୁ କହିଥିଲି, ମୁଁ ଆଜି ଲଞ୍ଚ ନେଇକି ଆସିନି। ତ ମୋ ସାଙ୍ଗମାନେ କେଉଁଦିନ କାମରେ ଆସିବେ? ତ ଆଜି ଲଞ୍ଚଟା ସାଙ୍ଗମାନଙ୍କ ଟିଫିନ୍ରୁ କରିଦେବା। ତ ଆସନ୍ତୁ ଦେଖିବା ମୋ ସାଙ୍ଗମାନେ କ'ଣ ସବୁ ଲଞ୍ଚ ବକ୍ସରେ ଆଣିଛନ୍ତି ଲଞ୍ଚ, ଆଉ ତାକୁ ହିଁ ଖାଇବା। ଆଉ କ'ଣ, ସାଙ୍ଗମାନେ କେଉଁଦିନ କାମରେ ଆସିବେ ଯଦି ହେଲ୍ପ ନ କରିବେ ତ। ମୁଁ ଆଜି ଯେହେତୁ ଟିଫିନ୍ ଆଣିନି, ମୁଁ ଆସିଛି ଏମାନଙ୍କ ସହିତ ଲଞ୍ଚ ସେୟାର କରିବାକୁ। ଏମାନେ ସବୁ ବସିକି ଏମିତି ଗସିପ୍, ବସିକି ନୁହଁ, ଠିଆ ହେଇକି ଗସିପ୍ କରୁଛନ୍ତି। ଆପଣମାନେ ଦେଖନ୍ତୁ କ'ଣ ଚାଲିଛି, କି ଗସିପ୍ ଚାଲିଛି ଆପଣମାନଙ୍କର? କ'ଣ ଗସିପ୍ ଚାଲିଛି ଟିକେ କହିବେ? ଭିଡ଼ିଓ ଦୟାକରି ଦେଖନ୍ତୁନି, ନହେଲେ ମ୍ୟୁଜିକ୍ ଫ୍ୟୁଜିକ୍ ବାଜିଲେ ମୋ ଭିଡ଼ିଓରେ କପିରାଇଟ୍ ପଡ଼ିଯିବ। କ'ଣ କଥାବାର୍ତ୍ତା ଚାଲିଛି ଯଦି କୁହନ୍ତୁ, କାହାର ବିଷୟରେ କ'ଣ ସିକ୍ରେଟ୍ ଜାଣିଛନ୍ତି ଯଦି ଟିକେ ସେୟାର କରନ୍ତୁ। ରାନୀ, କ'ଣ ଆପଣ ସିକ୍ରେଟ୍ ସୁଚିସ୍ମିତା ଜାଣିଛନ୍ତି କହୁଛନ୍ତି? ନାଇଁ କିଛି? ହଉ, ଠିକ୍ ଅଛି, କହିବେନି ଯଦି କହିବେନି। ଆଉ ମାନେ ଭୋକ କଲାଣି, ଟିକେ ଲଞ୍ଚ ବକ୍ସ କାଢ଼ିବେ, ସେତିକି ଗପିଥାନ୍ତୁ ଆଜ୍ଞା। ଯେହେତୁ ଏ ତିନି ଜଣ ଯାକ ଗୋଟିଏ ଠି ରହୁଛନ୍ତି, ତ ତିନି ଜଣଙ୍କ ଟିଫିନ୍ ବି ପୁରା ସେମ୍ ସେମ୍। ଯାହା ହଉ, ଖାଇଦେଲେ ତ କାମ ଚଳିଗଲା, ଆଉ କ'ଣ ଦରକାର ଯେ। କ'ଣ ଆଜି ଅଛି? ଚକୁଳି ପିଠା ଆଉ ଇଏ କ'ଣ ସବୁ ମିକ୍ସ ତରକାରୀ ଗୋଟେ ହେଇଯାଇଛି। ହଁ ଆଜ୍ଞା, କୁହନ୍ତୁ କ'ଣ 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 ପକେଇଛନ୍ତି ଏଥିରେ? କ'ଣ ମାଖନ ଆଉ କ'ଣ? ଆଲୁ, ତାପରେ ଟମାଟୋ। କି ଗପ ମ୍ୟାଡ଼ାମଙ୍କର, ଗୋଡ଼ ହାତ ଟେକିକି ପୁରା ଗପୁଛନ୍ତି ଦେଖନ୍ତୁ। ସରିଗଲା କଥା ସିଧା। ଏବେ କାହିଁ ସିଧା ହେଇଗଲୁ? ଯଦି ଗପୁଥିଲୁ ସେଠି ଗପିଲୁନି। ଇଏ ହେଲା ଆମ କ୍ଲାସ୍ର ଡନ୍, ଛୋଟା ଡନ୍। ଆମ କ୍ଲାସ୍ର ବଡ଼ ବାଇଆଣୀ। ଯେତକ ଅଳିଆ କାମ, ଯେତକ ଅଳିଆ କାମ ୟାରି, ଆଉ କିଛି କାମ। କ'ଣ ହେଉଛି ଏଠି? ଏଇଟା କ'ଣ ଘର ହେଇଗଲା? ହେଡ଼୍ ମସାଜ କେତେ ଟଙ୍କା ପର୍ ହେଡ଼୍? କେତେ ଟଙ୍କା ପର୍ ହେଡ଼୍? କେତେ ଟଙ୍କା ଆଜ୍ଞା? ଆଜ୍ଞା, କେତେ? 2.5 ଟଙ୍କା। 2.5 ଟଙ୍କାରେ ଆପଣ ମସାଜ କରିଦେବେ? ଏ ପିଲାମାନେ, ଯାହାର ମୁଣ୍ଡ ବିନ୍ଧା ହେଉଥିବ, କ'ଣ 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 30 ଟଙ୍କା ଦେବୁ? ଆସେ। ସେତିକି ମସାଜ କରିଥାରେ, ସାର୍ ଆସିବେ କ୍ଲାସ୍ କରିବାକୁ। ଥାଉ ଥାଉ।
ଆଜି କଲେଜର ସବୁ କ୍ଲାସ୍ ସରିଗଲା ଆଉ ସାଟର୍ଡ଼େ ସଣ୍ଡେ ଛୁଟି ଅଛି, ତ କିଏ ରହୁଛି ପୁରୀରେ? ଚାଲନ୍ତୁ ଯିବା ଭୁବନେଶ୍ୱର। ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଆଜି ଭୁବନେଶ୍ୱର ରିଟର୍ଣ୍ଣ କରିସାରିଛି। ଆଜି ବାପାଙ୍କର ବହୁତ କାମ, ସେଥିପାଇଁ ସେ ମୋତେ ନେବାକୁ ଆସିପାରିଲେନି, ତ ମୋତେ ଚାଲି ଚାଲି ଯିବାକୁ ପଡ଼ୁଛି। କି ଖରା ଗରମ ହେଉଛି, ଭାରି କଷ୍ଟ ହେଉଛି ଚାଲିକି ଯିବା। ଖରା ଗରମରେ ଚାଲିକି ଯିବା ବହୁତ କଷ୍ଟ, କ'ଣ କରିବା? ବାପା ତ ନାହାନ୍ତି, ଆଉ କ'ଣ କରିବା, ବାଧ୍ୟ ଚାଲିକି ଯିବାକୁ। ଆଉ
ସାଙ୍ଗମାନେ, ଘରକୁ ଆସିବାର ଗୋଟେ ଫାଇଦା ମୁଁ ଆପଣଙ୍କୁ ପ୍ରଥମରୁ ବି କହିଥିଲି, ଏବେ ବି କହୁଛି, ସେ ହେଲା ବିନା କିଛି ପରିଶ୍ରମରେ ବଢ଼ିଆ ବଢ଼ିଆ ଜିନିଷ ଖାଇବାକୁ ମିଳିଯିବ। ତ ଏ ଖରା ଗରମରେ ମୋ ବାପା ବି ଆଜି ନାହାନ୍ତି, କାମକୁ ପଳେଇ ଆସିଛନ୍ତି, ତ ମୋତେ ଗାଡ଼ିରୁ ଓହ୍ଲେଇକି ଚାଲି ଚାଲି ଆସିବାକୁ ପଡ଼ିଲା ଘର ଯାଏଁକେ। ସେଥିପାଇଁ କି ମୁଁ ଆସିବା ଆଗରୁ ହିଁ ମାମା ଫ୍ରୁଟ୍ ଜୁସ୍ ବନେଇକି ରଖିଥିଲେ, ଆଉ ମୁଁ ଆସିକି ଫ୍ରେଶ୍ ହେଇସାରିଲା ପରେ ମୋତେ ସାଙ୍ଗେ ସାଙ୍ଗେ ଫ୍ରୁଟ୍ ଜୁସ୍ ଦେଇସାରିଲେଣି। ଦେଖନ୍ତୁ ଫ୍ରୁଟ୍ ଜୁସ୍। ସାଙ୍ଗମାନେ, କଲେଜରୁ ଆସିକି ମୁଁ ଡାଇରେକ୍ଟ ଭୁବନେଶ୍ୱର ପଳେଇ ଆସିଛି। ବହୁତ ଟାୟାର୍ଡ଼ ଲାଗୁଛି, ସେଥିପାଇଁ ମୁଁ ଆଜି ଶୀଘ୍ର ଡିନର୍ କରିଦେଉଛି।
ଆଉ ଡିନର୍ କରିକି ଶୋଇପଡ଼ିବି, ବହୁତ ବାଧା ଲାଗିଲାଣି ଆଜି। ତ ଆଜି ଡିନରରେ ବେଶୀ କିଛି ଖାଇବାକୁ ଇଚ୍ଛା ନଥିଲା, ସେଥିପାଇଁ ମାମା ବନେଇଛନ୍ତି। ଯେହେତୁ ମୋର ଅଧିକ କିଛି ଖାଇବାକୁ ବର୍ତ୍ତମାନ ଇଚ୍ଛା ହେଉନି, ତ ମାମା କରିଛନ୍ତି ଚକୁଳି, ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ପକେଇ, ଆଉ ଇଏ ହେଇଛି ଟମାଟୋ ଚଟଣି। ଆଉ କିଛି ମାନେ ଏତେ ଟାୟାର୍ଡ଼ ଲାଗୁଛି, ଖାଇବାକୁ ଆଉ କିଛି ଇଚ୍ଛା ହିଁ ନାହିଁ। ତ ଏ ଖାଇବା ସହିତ ହିଁ ମୁଁ ଏ ଭିଡ଼ିଓଟିକୁ ଏଣ୍ଡ କରୁଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚିତ ରୂପେ କରିକି ଯିବେ। Thank you. Jay Jagannath.